ଯୁଗ୍ମ ଅଭିଯୋଗ ଶୁଣାଣି କରିଲେ ଜିଲ୍ଲାପାଳ। ଲୋକଙ୍କର ସମସ୍ୟା ଶୁଣିଲେ ଆଉ ସମାଧାନ ପାଇଁ ରେଡି ହେଲେ। ସମସ୍ତେ ଗୋଟି ଗୋଟି କରି ଆସି ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ଜଣାଇଲେ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଦୁର୍ଗମ ଅଞ୍ଚଳ ବାଡ଼େଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ଜନଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କର 102 ଗୋଟି ଅଭିଯୋଗ ଶୁଣିଥିଲେ। ଅଭିଯୋଗ ମଧ୍ୟରୁ ବିଭିନ୍ନ ଅଞ୍ଚଳରେ ନେଟୱାର୍କ ସମସ୍ୟା, ଗମନାଗମନ ପାଇଁ ପକ୍କା ରାସ୍ତା ଓ ପାନୀୟ ଜଳ ଭଳି ସମସ୍ୟାର ଶୁଣାଣି କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗର ଅଧିକାରୀମାନେ ବି ଯୋଗ ଦେଇଥିଲେ।
ନେଟୱାର୍କ ପାଇଁ ଆମର ଜିଓ ଏବଂ ବିଏସ୍ଏନ୍ଏଲ୍ର ବର୍ତ୍ତମାନ ପୁରା ଗଜପତି ଡିଷ୍ଟ୍ରିକ୍ଟ ସାରା ବିଭିନ୍ନ ଜାଗାରେ ଟାୱାର ଲାଗିବାର ବନ୍ଦୋବସ୍ତ ଅଛି। ସେ ଭିତରୁ ମାତ୍ର 100 କେତେ କମ୍ପ୍ଲିଟ୍ ହେଇଛି, ବାକି ଗୁଡ଼ାକ ଆସନ୍ତା 6 ମାସରୁ 8 ମାସ ଭିତରେ କମ୍ପ୍ଲିଟ୍ ହେବାର ବନ୍ଦୋବସ୍ତ ଅଛି। ପାନୀୟ ଜଳର ଯେଉଁ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଯେହେତୁ ଏଠି କେତେ ଗୁଡ଼ିଏ ଗାଁ ଅଛି ଜାଗାରେ ଟ୍ୟୁବୱେଲ୍ ନାହିଁ, ଆମର ଯେଉଁ ଜାଗାରେ ସମ୍ଭବ ସେ ଜାଗାରେ ଯେଉଁ ଗ୍ରାଭିଟି ୱାଟର ଫ୍ଲୋର ବନ୍ଦୋବସ୍ତ କରିବା ପାଇଁ ବ୍ୟବସ୍ଥା କରାହେଲା।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ଅଭିଯୋଗ ଶୁଣାଣି ପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେଉଛି, ତେବେ କେବେଠାରୁ କାର୍ଯ୍ୟକାରୀ ହେବ ତାହା ବି ଦେଖିବା ବାକି ରହିଲା। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।